ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଓଡ଼ିଶା ଉପକୂଳବର୍ତ୍ତୀ ହେଲାଣି ଏ ବାତ୍ୟା ଜବାଦ, ଯାହାର ପ୍ରଭାବ ସାରା ଓଡ଼ିଶାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିଲାଣି। ଆଗକୁ ଭୀଷଣ ବର୍ଷା ପବନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ଯାହାର ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପବନର ବେଗ ମଧ୍ୟ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଜୋର ଧରିବ, ଯାହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ଅଲରେଡ଼ି କହିସାରିଛନ୍ତି କି ଆବଶ୍ୟକ ପଡ଼ିଲେ ଏୟାର ଲିଫ୍ଟିଂ ବା ହେଲିକପ୍ଟର ଦ୍ୱାରା ଫସିଯାଇଥିବା ଜନସାଧାରଣମାନଙ୍କୁ ମଧ୍ୟ ଉଠାଯିବାର ବ୍ୟବସ୍ଥା କରାଯିବ। କ୍ୟାବିନେଟ୍ ସଚିବ ମଧ୍ୟ କହିସାରିଛନ୍ତି, ଆବଶ୍ୟକ ପଡ଼ିଲେ ସେନାକୁ ମଧ୍ୟ ମୁତୟନ କରାଯିବ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଶତାଧିକ ଟିମ୍କୁ ବର୍ତ୍ତମାନ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମୁତୟନ କରାଗଲାଣି। ତା ସହିତ ଯେହେତୁ ଆଉ କିଛି ସମୟ ମଧ୍ୟରେ ତାହା ରିକର୍ଭ କରିକି ଉତ୍ତର ପୂର୍ବ ଦିଗକୁ ଗତି କରିବ, ଭୀଷଣ ବର୍ଷା ପବନର ତାଣ୍ଡବ ଆରମ୍ଭ ହୋଇଯିବ, ଯେଉଁଥିପାଇଁ କି ଆଇଏମ୍ଡି ତରଫରୁ ବର୍ତ୍ତମାନ ଲେଟେଷ୍ଟ ୱାର୍ଣ୍ଣିଂ କିଛି ଜାରି କରାଯାଇଛି। କାରଣ ଯେହେତୁ ପୂର୍ବରୁ କୁହାଯାଇଥିଲା କି ଅମାବାସ୍ୟା ଅଛି, 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ସମୁଦ୍ରର ଜୁଆର ମଧ୍ୟ ଉଠିପାରେ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ସେଥିପାଇଁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେଉଁ ଜିଲ୍ଲାମାନଙ୍କରେ କେତେ ଉଚ୍ଚରୁ ଜୁଆର ଆସିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ିକି ଆସିବ, ତାର ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ତ ଆସିଛି, ତାହାକୁ ଆମେ ଆଗକୁ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ଯେତେବେଳେ ରିକର୍ଭ କରିବ, ଆମ ପୁରୀରେ ତାହାର କିଛି ଅଂଶ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ପୁଣି ତାହା ବୁଲିକି ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ, ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଏହାର ପ୍ରଭାବ ରହିବ। ଧୀରେ ଧୀରେ ତାହା ପୁଣି ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। କିନ୍ତୁ ଯେତେବେଳେ ରିକର୍ଭ କରିବ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ କି ସମ୍ପୂର୍ଣ୍ଣ ମାତ୍ରାରେ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି କି କିଛି ଅଂଶ ତାହାର ଲ୍ୟାଣ୍ଡଫଲ୍ ହେଇକି ଆଗକୁ ଯାଉଛି। କାରଣ ଏହା ବର୍ତ୍ତମାନ ଟିକେ ଏପଟ ସେପଟ ହେଉଛି, ଏ ବାତ୍ୟା ଟିକେ ଟର୍ନ ନେଉଛି, ଯାହାକି କେତେବେଳେ ଜଣାପଡ଼ୁଛି ସମୁଦ୍ର ଆଡ଼କୁ ଅଧିକ ରହୁଛି, କେତେବେଳେ ଜଣାପଡ଼ୁଛି କି ବର୍ତ୍ତମାନ ଉପକୂଳ ଆଡ଼କୁ ଅଧିକ ମାଡ଼ିକି ଆସୁଛି। ତା ସହିତ ପାଗରେ ମଧ୍ୟ ହଠାତ୍ ପରିବର୍ତ୍ତନକୁ ଲକ୍ଷ୍ୟ କରି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଗଲାଣି, ଯେଉଁଠିକି ଭୀଷଣ ବର୍ଷା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୂର୍ବରୁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ଆସନ୍ତାକାଲି ପାଇଁ ବାତିଲ କରିଦିଆଯାଇଛି। ଆଉ ଭୀଷଣ ବର୍ଷା ପବନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତ ପ୍ରକୃତରେ ଆଗକୁ କେତେ ତାଣ୍ଡବ କରିବ ଏ ବାତ୍ୟା ଜବାଦ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଦିଗ ତାର ବଦଳିବ କି କ'ଣ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି କେତେ ଭୀଷଣ ବର୍ଷା ପବନ କରାଇବ ଏ ବାତ୍ୟା ଜବାଦ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ବାତ୍ୟା ଜବାଦର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ପଡ଼ିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଓଡ଼ିଶା ଉପକୂଳବର୍ତ୍ତୀ ହେଲାଣି ଏ ସାଇକ୍ଲୋନ୍ ଜବାଦ, ଏ ବାତ୍ୟା ଜବାଦ। ତାହା ବର୍ତ୍ତମାନ ଟିକେ ମୁଭମେଣ୍ଟ ତାର ଏପଟ ସେପଟ ହେଉଛି। ତାମାନେ କେତେବେଳେ ସମୁଦ୍ର ଆଡ଼କୁ ପଶୁଛି, କେତେବେଳେ ପୁଣି ଉପକୂଳ ଆଡ଼କୁ ପଶୁଛି। କେତେବେଳେ ଜଣାପଡ଼ୁଛି ଏହା ଧୀରେ ଧୀରେ ଉପକୂଳକୁ ଯେତେବେଳେ ଆସିକି ପହଞ୍ଚିବ, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ, ହାଲକା ଟିକେ ୱିକ୍ ହେବ। କେତେବେଳେ ଜଣାପଡ଼ୁଛି ପୁଣି ଅଧିକ ଘନୀଭୂତ ହେବ। ତ ଯାହା ବି ହେଉ, ବର୍ତ୍ତମାନ ଓଡ଼ିଶା ଉପକୂଳବର୍ତ୍ତୀ ହେଲାଣି। ଆଉ ଆଗକୁ ମଧ୍ୟ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସତର୍କ ସଚେତନ ଜାରି କରାଯାଇଛି କି ଆଗକୁ ବର୍ଷା ପବନର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେହେତୁ ଅମାବାସ୍ୟା ଅଛି, ସମୁଦ୍ରର ଜୁଆର ମଧ୍ୟ ପାଖାପାଖି 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରେ, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, କେଉଁ ଜିଲ୍ଲାମାନଙ୍କରେ, କେଉଁ ଜାଗାମାନଙ୍କରେ କେତେ ଉଚ୍ଚର ଜୁଆର ଆସିବ, କେତେ ଆଗକୁ ମାଡ଼ି ଆସିବ ଜୁଆର ପାଣି, ତାର ମଧ୍ୟ ୱାର୍ଣ୍ଣିଂ ଆସିଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଟିକାୟତ ନଗରରେ 3 ମିଟରରୁ 7 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ବଢ଼ିପାରେ। ତା ସହିତ ଭଦ୍ରକ ଜିଲ୍ଲା ମୋହନପୁର ଠାରେ 4 ମିଟରରୁ 6 ମିଟର, ଜଗତସିଂହପୁର ମୂଷାଢିଆ ପାଖରେ 2ରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆର ଆସିପାରେ। ତା ସହିତ ପୁରୀର ଛୋରିଆନା ଠାରେ 2ରୁ 6 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିପାରେ, ଯୋଉଠିକି ସବୁଠୁ ବଡ଼ ଚିନ୍ତାର ବିଷୟ କି ସମୁଦ୍ର ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ଏମିତି କିଛି ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠିକି ଜଳବନ୍ଦୀ ପରିସ୍ଥିତି ବା ୱାଟର ଲଗିଂ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ଯୋଗୁଁ ବିଭିନ୍ନ ଏରିଆମାନଙ୍କରେ କଚ୍ଚା ଘର, ମାଟି ଘର ଭାଙ୍ଗିପାରେ, କଚ୍ଚା ରାସ୍ତା କଟିଯିବାର ସମ୍ଭାବନା ଅଛି, କଚ୍ଚା ରାସ୍ତା ଧୋଇଯିବାର ସମ୍ଭାବନା ଅଛି, ବିଭିନ୍ନ ଏରିଆମାନଙ୍କରେ ଗଛ ପଡ଼ିବାର ସମ୍ଭାବନା ଅଛି। ତା ସହିତ ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ଖୁଣ୍ଟି ମଧ୍ୟ ପଡ଼ିପାରେ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ହାଇ ଆଲର୍ଟରେ ସତର୍କ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଛି। ସବୁ ବିଡ଼ିଓ, ତହସିଲଦାରମାନଙ୍କୁ।
ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଅଙ୍ଗନବାଡ଼ି, ପଞ୍ଚାୟତ ଘର, ସ୍କୁଲ ଘର ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ କୌଣସି ସମୟରେ ବି ଜନସାଧାରଣମାନେ ଆସିକି ସେଠି ଆଶ୍ରୟ ନେଇପାରିବେ। ସବୁଠୁ ବେଶୀ କେଉଁଠି ପ୍ରଭାବ ପଡ଼ିବ ଜାଣିକି ରଖନ୍ତୁ, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏ ତିନୋଟି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ଏହାର ପଡ଼ିବ। ପରେ ପରେ ପୁଣି କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସେପଟେ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ। ଆଗକୁ ପୁଣି ଯେତେବେଳେ ମୁଭ୍ କରିବ, ସେତେବେଳେ ପୁଣି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ଆଉ ସବୁଠୁ ବଡ଼ କଥା କି ଯେତେବେଳେ ଟର୍ନ କରିବ, ତାର କୋର୍ ୱିଣ୍ଡ ବା I wall touch କରିବ କେଉଁଠି ବା ହିଟ୍ କରିବ କେଉଁଠି, ଆମ ପୁରୀ ପାଖାପାଖି, ସେ ସମୟରେ ଭୀଷଣ ତାଣ୍ଡବ ରଚିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ଆପଣମାନେ ସତର୍କ ସଜାଗ ରୁହନ୍ତୁ। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ତାହା ପୁରୀ ପାଖରେ ହାଲକା ଲ୍ୟାଣ୍ଡଫଲ୍ କରିକି ପୁଣି ତାହା ରିକର୍ଭ କରିବ, ପୁଣି ବୁଲିବ, ପୁଣି ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତେଣୁକରି ଯେପର୍ଯ୍ୟନ୍ତ ସାରା ଓଡ଼ିଶା କୋଷ୍ଟକୁ ପାସ୍ କରିକି ୱେଷ୍ଟବେଙ୍ଗଲ ଆଡ଼କୁ ନ ଯାଉଛି, ସେପର୍ଯ୍ୟନ୍ତ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ସହିତ ଅସୁରକ୍ଷିତ ସ୍ଥାନରେ ଜମାରୁ ରୁହନ୍ତୁ ନାହିଁ। ମାଟି କାନ୍ଥ ଘରେ କିମ୍ବା ଦୁର୍ବଳ ଘରେ ରୁହନ୍ତୁ ନାହିଁ, କାରଣ ପ୍ରତ୍ୟେକ ବାତ୍ୟାରେ କାନ୍ଥ ଧସିବା ଯୋଗୁଁ ମୂଲ୍ୟବାନ ଜୀବନହାନି ହୁଏ। ସେଥିପାଇଁ ନିହାତି ସତର୍କ ଦୃଷ୍ଟି ରଖିବେ। ଆଜି ଆଉ ଆସନ୍ତାକାଲି କ୍ରୁସିଆଲ ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସତର୍କ ସଜାଗ ରହିବେ, ଭୟଭୀତ ଜମାରୁ ହେବେ ନାହିଁ, ଆତଙ୍କିତ ହେବେ ନାହିଁ। କେବଳ ସମ୍ପୂର୍ଣ୍ଣ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ ସଚେତନ କରାଇବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।